ପୁଣି ଲମତାପୁଟ ମାଛକୁଣ୍ଡ ପୋଲିସକୁ ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜଲାପୁଟ ଅଞ୍ଚଳରୁ ହାଇଦ୍ରାବାଦକୁ ଗଞ୍ଜେଇ ଚୋରା ଚାଲାଣ ବେଳେ 4 ଜଣଙ୍କୁ ମାଡ଼ି ବସିଲା ପୋଲିସ୍। ବିଶେଷ ସୂତ୍ରରୁ ଖବର ପାଇ ମାଛକୁଣ୍ଡ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଲାପୁଟ ଅଞ୍ଚଳରେ ପାଟ୍ରୋଲିଂ କରିଥିବା ବେଳେ ଦୁଇଟି ବୋଲେରୋକୁ ଅଟକାଇଥିଲେ। ଦୁଇଟି ଗାଡ଼ିକୁ ଯାଞ୍ଚ ପରେ ପୋଲିସକୁ କିଛି ବି ମିଳିନଥିଲା। କିନ୍ତୁ ଉଭୟ ବୋଲେରୋ ଗାଡ଼ିର ସିଲିଂ କପଡ଼ା ଭିନ୍ନ ଭିନ୍ନ କଲର ଥିବାରୁ ପୋଲିସ ସନ୍ଦେହ କରି ସିଲିଂକୁ କାଢ଼ିବା ପରେ ସେଥିରେ ସ୍ୱତନ୍ତ୍ର ଚାମ୍ବରରେ ଛୋଟ ଛୋଟ ପକେଟରେ ବିପୁଳ ଗଞ୍ଜେଇ ମିଳିଥିଲା। ଦୁଇଟି ବୋଲେରୋରୁ 2 କ୍ୱିଣ୍ଟାଲ ଗଞ୍ଜେଇ ଥିବାବେଳେ ଏହାର ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। 4 ଅଭିଯୁକ୍ତ କର୍ଣ୍ଣାଟକ ଅଞ୍ଚଳ କଳ୍ପା ଦାଣ୍ଡେ, ସିସେ ରାଓ ଆଡେ ଓ ବାମନ ରାଓ, ମାରୁତି ଚାୱାନ ବୋଲି ଜଣାପଡ଼ିଛି।
2 କ୍ୱିଣ୍ଟାଲ 1 କେଜି 200 ଗ୍ରାମର ଗଞ୍ଜେଇ ସିଜ୍ ହେଇଛି। ଆଉ 4 ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି। ସେମାନଙ୍କ ନାଁ ହେଉଛି କଲାପ୍ପା ଦାଣ୍ଡେ ଆଉ ସିସେରାଓ ଆତେ ଆଉ ଓମନ ରାଓ ଆଣ୍ଡ ମାରୁତି ଚୌହାନ। ସେମାନେ ସମସ୍ତେ କର୍ଣ୍ଣାଟକର ବିଦାର ଡିଷ୍ଟ୍ରିକ୍ଟର। ଆଉ ସେମାନେ ଆଣୁଥିଲେ ଗଞ୍ଜେଇ ଆନ୍ଧ୍ର ଓଡ଼ିଶା ବର୍ଡ଼ରରୁ ଆଣିକି ଜଲାପୁଟ ହେଇକି ଲମତାପୁଟ ଥ୍ରୁରେ ସେମାନେ ହାଇଦ୍ରାବାଦକୁ ନେବା ପାଇଁ ପ୍ଲାନ୍ ଥିଲା। ଇନଭେଷ୍ଟିଗେସନ୍ ଚାଲିଛି। ସେଥିପାଇଁ ଗୋଟେ NDPS case already Machkund ଥାନାରେ ରେଜିଷ୍ଟ୍ରେସନ୍ ହେଇଯାଇଛି। ତେଣୁ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ କାହାର ଇନଭଲଭମେଣ୍ଟ ଅଛି, କେଉଁମାନେ କେଉଁଠି ସେମାନେ ଆଣୁଥିଲେ, କାହାକୁ ସପ୍ଲାଏ କରିବେ, ତେଣୁ ଡିଟେଲ୍ସ ଆମର ଇନଭେଷ୍ଟିଗେସନ୍ ଚାଲିଛି। ବହୁତ ଶୀଘ୍ର ଆମେ ଭାବୁଛୁ ଅନ୍ୟ ଯାହାର ଇନଭଲଭମେଣ୍ଟ ଥିବ ସେମାନଙ୍କୁ ଆମେ ଆପ୍ରିହେଣ୍ଡ।